ଖାଲି ଫିଜିକାଲ ଆଟାଚମେଣ୍ଟ, ହୋଟେଲ ଯିବା ମାନେ କ'ଣ? ଖାଲି ଫିଜିକାଲ ଆଟାଚମେଣ୍ଟ ପାଇଁ ହିଁ ହୋଟେଲ ଯାଉଛନ୍ତି। ପ୍ରେମ କଲେ, ଖାଲି ହୋଟେଲ ଗଲେ, ଖାଲି ଟାଇମ୍ ସ୍ପେଣ୍ଡ କଲେ ହେବନି। ଗୋଟେ ପିଲା ଯେମିତି ପଙ୍କରେ ଗୋଡ଼ ପୁରେଇ ଦେଲେ ଯଦି ବାହାର ନ କରୁଛି, ପଙ୍କରେ ସେ ଅଲରେଡ଼ି ବୁଡ଼ିକି ମରିଯିବ। ଗୋଟେ ଯେମିତି ପଏଜନ୍ ଡେଫିନେସନ୍ ହେଉଛି କି ଏକ୍ସେସିଭ୍ ଥିଙ୍ଗସ୍, ମାନେ କ'ଣ କହିବି, ମାନେ ଅଧିକା ହେଇଗଲେ ସେଇଟା କ'ଣ ଗୋଟେ ବିଷ ସାଙ୍ଗରେ ପରିଣତ ହେଇଯାଏ। ସେଇଟାକୁ ଆଜିକାଲି କି ଫିଜିକାଲ ଆଟାଚମେଣ୍ଟକୁ ମେନଲି ପ୍ରାୟୋରିଟି ଦେଇ ସାରିଲେଣି ଯେଉଁ ଲଭ୍ ରିଲେସନରେ, ତ ସେଇଟା ଠିକ୍ ନୁହେଁ। ବୟଫ୍ରେଣ୍ଡ କର, ସେଇଟା କିଛି ଖରାପ ନୁହେଁ କି ବୟଫ୍ରେଣ୍ଡକୁ ଧରିକି ବୁଲିବା କିଛି ଖରାପ ନୁହେଁ। କିନ୍ତୁ ଯେଉଁ ସବୁ ଖରାପ କାମ କରୁଛନ୍ତି, ଯେଉଁ ଏବେ ଯେଉଁ ରିସେଣ୍ଟ ସବୁ କେସ୍, ଝରାଫୁଲ କେସ୍ ହଉ କି ବଲାଙ୍ଗୀର କେସ୍ ହଉ, ଯେଉଁ ସବୁ କେସ୍ ଘଟୁଛି, ତ ସେଇଟା କେମିତି ଯୁବପିଢ଼ି ଆଜିକାର ଗୋଟେ ଟ୍ରେଣ୍ଡ ଚାଲିଛି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଗୋଟେ ଟ୍ରେଣ୍ଡ ଗୋଟେ ଚାଲିଛି। ମୁଁ ଶତାବ୍ଦୀ ପଲାଇ, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ।
ବର୍ତ୍ତମାନ ଦେଖାଯାଉଛି ଯେ ଯୁବପିଢ଼ି ପ୍ରେମରେ ପଡ଼ିକି ତାପରେ ଭବିଷ୍ୟତ ନଷ୍ଟ କରିବାରେ ଲାଗିଛନ୍ତି, ତାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଯୁବପିଢ଼ି ଆଜିକାର ଗୋଟେ ଟ୍ରେଣ୍ଡ ଚାଲିଛି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଗୋଟେ ଟ୍ରେଣ୍ଡ ଗୋଟେ ଚାଲିଛି, ଯେଉଁଟାକି ଯେଉଁଠି ଦେଖିବେ, ଆରମ୍ଭ କରିବେ ଗୋଟେ ଶିକ୍ଷା ଅନୁଷ୍ଠାନରୁ ଦେଖିବେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। କିନ୍ତୁ ତା'ର ଗୋଟେ ସୀମା ଥାଏ, ତା'ର ଗୋଟେ ଲିମିଟ୍ ବି ଥାଏ, ଯେଉଁଟାକି ଯଦି ସେ ସୀମା ଅତିକ୍ରମ ଜଣେ କରିଦେଉଛି ନା, ତ ସେଠି ଆଉ ତାପରେ ତାକୁ ଆଉ କିଛି ମାନେ ଅବାଟକୁ ପଳେଇଲା ସେ। ତ ସେଇଠି ବାପା ମା ଆମକୁ ସମାଜକୁ ଛାଡ଼ୁଛନ୍ତି, ତା ମାନେ ନୁହଁ କି ଆମେ ଅବାଟକୁ ଯିବା। ବୟଫ୍ରେଣ୍ଡ କର, ସେଇଟା କିଛି ଖରାପ ନୁହେଁ କି ବୟଫ୍ରେଣ୍ଡକୁ ଧରିକି ବୁଲିବା କିଛି ଖରାପ ନୁହେଁ। କିନ୍ତୁ ଯେଉଁ ସବୁ ଖରାପ କାମ କରୁଛନ୍ତି, ଯେଉଁ ଏବେ ଯେଉଁ ରିସେଣ୍ଟ ସବୁ କେସ୍, ଝରାଫୁଲ କେସ୍ ହଉ କି ବଲାଙ୍ଗୀର କେସ୍ ହଉ, ଯେଉଁ ସବୁ କେସ୍ ଘଟୁଛି, ତ ସେଇଟା କେମିତି ମିଛ କହିକି ଯଦି ଗୋଟେ ଜଣେ କଲେଜ କି କ୍ଲାସ୍ ନାଁରେ ଯିବ ବୟଫ୍ରେଣ୍ଡ ସାଙ୍ଗରେ ହୋଟେଲରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତ ଓଭିୟସଲି ଖରାପ କାମ। ଖରାପ କାମ ହେଲା ପରେ ଆଉ ସିଏ ତାକୁ ମେ ବି ସେ ପୁଅ ଯଦି ସେତିକି ଠିକ୍ ହେଇଥିବ, ସେ ଝିଅ ସୁରକ୍ଷିତରେ ଫେରିବ। ଯଦି ସେ ପୁଅ ସେତିକି ଠିକ୍ ବି ହେଇନଥିବ, ସେ ଝିଅର ମୃତ୍ୟୁ ବି ଘଟିପାରୁଛି। ତ ରହିଲା କି ଗୋଟେ ଯେମିତି ପଏଜନ୍ ଡେଫିନେସନ୍ ହେଉଛି କି ଏକ୍ସେସିଭ୍ ଥିଙ୍ଗସ୍, ମାନେ କ'ଣ କହିବି, ମାନେ ଅଧିକା ହେଇଗଲେ ସେଇଟା କ'ଣ ଗୋଟେ ବିଷ ସାଙ୍ଗରେ ପରିଣତ ହେଇଯାଏ। ତ ସେଇଟା ହେଉଛି କି ଯେଉଁଠି ଭଲ ପାଇବାର ଗୋଟେ ଟ୍ରୁ ଭଲ ପାଇବା ଆଜିକା ଦୁନିଆରେ ନାହିଁ, ଯେଉଁଟାକି ସିଏ ସବୁବେଳେ କ'ଣ ସେଇଟାକୁ ଆଜିକାଲି କି ଫିଜିକାଲ ଆଟାଚମେଣ୍ଟକୁ ମେନଲି ପ୍ରାୟୋରିଟି ଦେଇ ସାରିଲେଣି ଯେଉଁ ଲଭ୍ ରିଲେସନରେ, ତ ସେଇଟା ଠିକ୍ ନୁହେଁ। ଆଜିକା ଡେଟ୍ରେ ସେଇଟା ଠିକ୍ ନୁହେଁ, ଯେଉଁଟାକି ସେଇଟା ପ୍ରାୟୋରିଟି ଦେଇକି ଆମେ ସମାଜକୁ କ'ଣ ଦେଖିବାକୁ ଚାହୁଁଛେ? ଖାଲି ଭଲ ପାଇବା ବୋଲେ ଖାଲି ଆମେ ବୟଫ୍ରେଣ୍ଡ ସାଙ୍ଗରେ ଖାଲି ସେତିକି ଟାଇମ୍, ମାନେ ଯେଉଁ ଫିଜିକାଲ ରିଲେସନ୍ ଟାଇମ୍ ସ୍ପେଣ୍ଡ କରିଦେଲେ ଖାଲି ଆମର ସେ ବୟଫ୍ରେଣ୍ଡ ହେଇଯିବନି, କି ଆମେ ତା ସହିତ 24 ଘଣ୍ଟା ସ୍ପେଣ୍ଡ କରିଦେଲେ ସେଇଟା ନୁହଁ। ମେନ୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ମେନ୍ ହେଉଛି ନିଜ ଭିତରେ ବୁଝାମଣା, ନିଜ ଭିତରେ ସାକ୍ରିଫାଇସ୍, ନିଜ ଭିତରେ ସେଇଟା ରହିବା ଦରକାର। ଆଉ ଯେଉଁଟାକି
ବିବାହ ପୂର୍ବରୁ ଫିଜିକାଲି ଇଣ୍ଟିମେସିକୁ ଆପଣ କେମିତି ଦେଖନ୍ତି?
ବିବାହ ପୂର୍ବରୁ ମୋ ମତରେ ତ ସେଇଟା ଠିକ୍ ନୁହେଁ, କିନ୍ତୁ ଆଜିକାଲି ତ ସେଇଟା ଟ୍ରେଣ୍ଡ ଚାଲିଛି। ଆଉ ଦେଖନ୍ତୁ, ବିବାହ ପରେ ଗୋଟେ ଜିନିଷ ହେଉଛି କି ବିବାହ ପରେ କାହିଁକି ଗୋଟେ ଜିନିଷ ଯେଉଁ ଫିଜିକାଲ ଆଟାଚମେଣ୍ଟଟା କାହିଁକି ବଢ଼େ? ବିବାହ ପରେ ସେମାନଙ୍କର ଗୋଟେ ବନ୍ଧନରେ ବାନ୍ଧି ହେଇଯାଆନ୍ତି। ତାପରେ ସେମାନେ ଏସବୁରେ ଆସିଲେ କିଛି ତାଙ୍କୁ କିଛି ଭୟ ନଥାଏ। ତ ଏଇ ଜିନିଷରେ କ'ଣ, ଯଦି ବିବାହ ପୂର୍ବରୁ ସେ ଏସବୁ କମିଟମେଣ୍ଟରେ ରହୁଛନ୍ତି ନା, ତ ଗୋଟେ କିଛି ବି ପ୍ରୋବ୍ଲେମ୍ ହେଲା ନା, ଡକ୍ଟର ପାଖକୁ ବି ଯାଇପାରୁନାହାନ୍ତି କି ଗୋଟେ ମେଡ଼ିସିନ ଗୋଟେ ଆଣିପାରୁନାହାନ୍ତି, ଯେଉଁଟାକି ସେ ଡରରେ କି ନାଇଁ କାଳେ ଆମର ଏଇ ଜିନିଷଟା ଲୋକ ଜାଣିଦେବେ, କାଳେ ଆମର ସମାଜରେ ଆମକୁ ଖରାପ ଭାବିବେ। ତ ସେଇ ଇଏରେ ଭୁଲ ମେଡ଼ିସିନ ନେଇଯାଉଛନ୍ତି, ମାନେ ଭୁଲ ମାନେ ଡ୍ରଗ୍ସ ବି ନେଇଯାଉଛନ୍ତି, ଯେଉଁଟାକି ଝିଅମାନଙ୍କ ପାଇଁ ଭୁଲ, ଝିଅମାନଙ୍କ ହେଲ୍ଥକୁ ଏଫେକ୍ଟ ବି ପକାଉଛି।
ତ ୟାକୁ ରୋକିବା ପାଇଁ କ'ଣ କରାଯିବା ଦରକାର ବୋଲି ଆପଣ ଭାବୁଛନ୍ତି? ସମାଜର କିଛି ଦାୟିତ୍ୱ ରହିଛି?
ସମାଜର ତ ଦାୟିତ୍ୱ ରହିଛି। ମୁଁ ଏଇଟା ସମାଜ ଦାୟିତ୍ୱ କହିବିନି, ଆଜିକା ଯୁବପିଢ଼ିଙ୍କୁ ହିଁ ଏଇଟା ଦାୟିତ୍ୱ। ନିଜର ସେଫ୍ଟି ନିଜେ ହିଁ କରିବା ଦରକାର, ଯେଉଁଟାକି ଆଜିକା ଦୁନିଆରେ 2021 ମସିହାରେ, 21 ସେଞ୍ଚୁରୀରେ ଯଦି ଝିଅମାନେ ଆୱେର୍ ହେବେନି, ବାପା ମା ଆମକୁ ଛାଡ଼ୁଛନ୍ତି, ଆମେ ଏଇ ଯେଉଁ ଶିକ୍ଷାନୁଷ୍ଠାନରେ ପଢ଼ୁଛେ, ବାପା ମା ଆମକୁ ଛାଡ଼ି ଦେଇଛନ୍ତି ନିଜ ସ୍ୱାଧୀନରେ ବଞ୍ଚିବା ପାଇଁ। କିନ୍ତୁ ତା ମାନେ ନୁହେଁ କି ଆମେ ନିଜ ସ୍ୱାଧୀନରେ ବଞ୍ଚୁ ବଞ୍ଚୁ ଯଦି ଆମେ ଅବାଟକୁ ଚାଲି ଯାଉଛେ, ବାପା ମା ଚାହିଁଲେ ବି ଆମକୁ ଫେରେଇ ପାରିବେନି। କାରଣ ଏ ଜିନିଷ ଗୋଟେ ଏମିତି ଜିନିଷ ଯେଉଁଠିକି ଥରେ ଗୋଟେ ପିଲା ଯେମିତି ପଙ୍କରେ ଗୋଡ଼ ପୁରେଇ ଦେଲେ ଯଦି ବାହାର ନ କରୁଛି, ପଙ୍କରେ ସେ ଅଲରେଡ଼ି ବୁଡ଼ିକି ମରିଯିବ। ତ ସେଇଭଳିଆ ଯଦି ଆମେ ଏଇ ଜିନିଷରୁ ଆମେ ନିଜେ ନିଜେ ନ ପରିବର୍ତ୍ତନ ନ କରୁଛେ, ତ ଆମେ ମାନେ ଆଉ କିଛି ତା'ର ବାଟ ବି ନାହିଁ। ଯେଉଁଟାକି ଗୋଟେ ସଜେସନ୍ କି ମୋର ସବୁ ଯୁବପିଢ଼ି, ସବୁ ମୋ ଭାଇ ଭଉଣୀମାନଙ୍କୁ କି ନିଜେ ସଚେତନ, ନିଜେ ନିଜର ସେଫ୍ଟି ଆଉ ନିଜର ଯାହା ବି ପ୍ରୋବ୍ଲେମ୍ ହେଉଛି ବାପା ମାଆଙ୍କ ସହିତ ସେୟାର କର କି ତୁମ ସାଙ୍ଗସାଥିଙ୍କ ସହିତ ସେୟାର କର। ଆଉ କୁଆଡ଼େ ବି ଯାଉଛ, ଯେଉଁଟାକି କିଛି ଲୋକଙ୍କୁ ଜଣେଇକି ଯାଅ, ଯିଏକି ତୁମର ଡାଟା ରଖିଥିବେ, ସେମାନେ କିଛି ବି ତୁମର ପ୍ରୋବ୍ଲେମ୍ ହେଲେ ସେମାନେ ଯାଇକି ପହଞ୍ଚି ପାରୁଥିବେ, ସେମାନେ ଯାଇକି ତୁମର ହେଲ୍ପ କରିପାରୁଥିବେ।
ପ୍ରେମଜନିତ ବ୍ୟାପାରରେ ପଡ଼ି ହୋଟେଲକୁ ଯିବାଟା ଠିକ୍ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ପ୍ରେମ କଲେ ଖାଲି ହୋଟେଲ ଗଲେ ଖାଲି ଟାଇମ୍ ସ୍ପେଣ୍ଡ କଲେ ହେବନି। ମୁଁ ତ କହିଲି ନା, ଖାଲି ଫିଜିକାଲ୍ ଆଟାଚମେଣ୍ଟ, ହୋଟେଲ ଯିବା ମାନେ କ'ଣ? ଖାଲି ଫିଜିକାଲ୍ ଆଟାଚମେଣ୍ଟ ପାଇଁ ହିଁ ହୋଟେଲ ଯାଉଛନ୍ତି? ଆଉ କ'ଣ ମଜାମସ୍ତି କ'ଣ, ଆଉ କ'ଣ କରନ୍ତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର? ଆଉ କିଛି ତ ମାନେ ହିଁ ନାହିଁ ନା ଆଜିକାଲି ଦୁନିଆରେ, ସେଇଟା ହିଁ ବୁଝୁଛନ୍ତି। ଆଉ କ'ଣ? ଆଉ ଯଦି ଟାଇମ୍ ସ୍ପେଣ୍ଡ କରାଯାଉଛନ୍ତି, ଆଉ ବହୁତ ସାରା ତ ଅଛି, ମନ୍ଦିର ଅଛି, ଦେନ୍ ପାର୍କ ଅଛି, ଦେନ୍ ବହୁତ ସାରା ଜାଗା ଅଛି, ଖାଲି ହୋଟେଲ କାହିଁକି ଯିବେ ସେ? ତ ସେଇଟା ହେଉଛି କଥା କି ଯୁବପିଢ଼ି ନିଜେ ବୁଝିବା ଦରକାର କ'ଣ ଚାଲିଛି ଦୁନିଆରେ, ଆଉ ଯେଉଁ ପିଲା ସହିତ ଯାଉଛନ୍ତି ସେ କେତେ ଦୂର ସେଫ୍ଟି, କେତେ ଦୂର ଭଲ ଆଉ କେତେ ଦୂର ତାଙ୍କ ପାଇଁ ସୁରକ୍ଷିତ।
ନାରୀ ସ୍ୱାଧୀନତା ନାଁରେ ଖରାପ ବ୍ୟବହାର ହେଉଛି କି?
ମୁଁ ତ କହିବି ନାରୀ ସ୍ୱାଧୀନତା ଇଏରେ ଆମକୁ ଯେତିକି ଫ୍ରିଡ଼ମ୍ ଦିଆହେଉଛି, ଆମେ ତାକୁ ଖରାପ ବାଟରେ ୟୁଜ୍ କରୁଛେ, ସୋ that ଆମକୁ ପରେ ବି ଆମକୁ କିଛି ବି ରେଷ୍ଟ୍ରିକ୍ସନ୍ ଆସିପାରେ। ମେ ବି ଯଦି ଏମିତିଆ କେସ୍ ଲାଗିକି ରହିବ, ଦେନ୍ କିଛି ବି ଗର୍ଲସମାନଙ୍କ ଉପରେ ରେଷ୍ଟ୍ରିକ୍ସନ୍ ଆସିପାରେ। ଘର ଲୋକ ବି ଆମକୁ ବି ଏସବୁ ଜିନିଷ ଶୁଣିଲା ପରେ ରାତିରେ ଘରେ ବାହାରେ ବୁଲିବୁନୁ, ବାହାରେ ଇଏ କରିବୁନୁ, ବେଶୀ ଏକୁଟିଆ ଯିବୁନୁ। ତ ଏଇଟା କ'ଣ ଆମର ଘରେ ବି ଆମର ଗୋଟେ ସ୍ୱାଧୀନତା ବି ମାନେ ବନ୍ଦ କରିଦେଉଛନ୍ତି ସେ। ତ ସେଇ ଇଏରେ କି ଏମିତି କାମ କରେନି କି ଯେ ଝିଅ ସମାଜ ଉପରେ ମାନେ ଆଞ୍ଚ ଆସିବ, ଯେଉଁଟାକି ଗୋଟେ ଝିଅ ପାଇଁ ଲକ୍ଷେ ଝିଅ ମାନେ ପ୍ରୋବ୍ଲେମରେ ପଡ଼ିବେ, ଯେଉଁଟାକି ମାନେ ଘର ଲୋକ ହିଁ ଆଗେ, ମେନଲି ବାପା ମା ହିଁ ନିଜ ଝିଅ ପ୍ରତି ଯେତିକି ଭଲ ପାଆନ୍ତି, ତ ସେଇଟା ତ ସେ ଭଲ ପାଇବାଟା ତ କାହାକୁ ଦେଖେଇ ହୁଏନି। କିନ୍ତୁ ବାକି ସେଇ ଜିନିଷଟା ତାଙ୍କ ନା ମୋ ଝିଅଟାକୁ ଛାଡ଼ିଛି ସେଇଠି, କାଳେ ସେ ଠିକ୍ରେ ଅଛି କି ନା ନାହିଁ, ସୁରକ୍ଷିତ ଅଛି କି ନା ନାହିଁ, ସେ କେତେ ରାତିରେ ଫେରୁଛି, କ'ଣ କରୁଛି, ତାଙ୍କର ଗୋଟେ କନସର୍ନ ବଢ଼ିଯିବ କି ନାଇଁ, ମୋ ଝିଅଟା ବି ସେଇଠି ରହୁଛି ଆଉ ସିଏ ଠିକ୍ଠାକ୍ ରହୁଛି କି ନା ନାହିଁ, ଏମିତି ଏଇ କେସ୍ଟା ଘଟିଛି। ଆଉ ଏ କେସ୍ ଶୁଣିଲା ପରେ ଘର ଲୋକଙ୍କର ଗୋଟିଏ କଲ୍ ଆସେ, ଝିଅ ତୁ ଠିକ୍ ଅଛୁ ତ? ତ ସେଇଟା ହେଉଛି କଥା କି ଝିଅ ସମାଜରେ ସେଇଟା ନିଜେ ସିଏ ସଚେତନ ରହିବା ଦରକାର, ଆଉ ନିଜେ ତାଙ୍କ ସମାଜ ପ୍ରତି, ତାଙ୍କ ବାପା ମାଆଙ୍କ ପ୍ରତି ଗୋଟେ କର୍ତ୍ତବ୍ୟ ଅଛି। ଏମିତି କାମ କରିକି ନିଜର ଇମେଜ୍ ବି ଖରାପ କରନ୍ତୁନି ଆଉ ଝିଅ ସମାଜର ବି ଇମେଜଟା ବି ଖରାପ କରନ୍ତୁନି।